ହଁ, ମୁଁ ବି ଦେଖିଛି।
ଦେଖିଛ ନା?
ଦେଖିଛି।
ହାତଟା ଖାଲି।
ସେ ଗଲା ମାନେ ଗାୟବ ହେଇଗଲା ପୁରା।
ମୁଁ ଦେଖିଛି ଗୋଟେ ଜିନିଷ, ପୁଣି ତମେ ଚମକଉଛ।
କାନ୍ଦୁଛୁ କାହିଁକି?
କାଇଁ ବାଜେ ଲୋକଟା ତମେ କହିଲା।
ମୁଁ ଆଜି ଠାକୁରଙ୍କ ବିଷୟରେ କହିବା ପାଇଁ ଚାହୁଁଥିଲି ଗୋଟେ କଥା। ଇଏ କାହାକୁ ପେଶା ମିଛ ସବୁ ଦେଖିଦେଲା। ଏ ତ ଜାଣିପାରୁଛୁ, କ୍ଷୀର ଦଉଛୁ ପୁରା, ତୁ କ୍ଷୀର ଦଉଛୁ।
ଛୁଆଟା କ୍ଷୀର ଖାଉଛି, ସେ ଛୁଆ କାନ୍ଦିଲା ଦେଇଥିଲା। ଏତେ ତମକୁ ପିଟି ପକେଇବାକୁ ଇଚ୍ଛା ହଉଛି।
ପୁଅ କାନ୍ଦିଲା। ନମସ୍କାର, welcome back my channel. ପୁଣି ଆସିଗଲି ମୁଁ ଆଉ ଗୋଟେ ବ୍ଲଗ୍ରେ। କ'ଣ କହିବି, ମୁଁ କିଛି ବିଲିଭ୍ ବି କରିପାରୁନି। ଏବେ ବି ଫୁଲ ରଖା ହେଇଛି, ଛାଡ଼। ଆକ୍ଚୁଆଲି କାଲି ହଠାତ୍ କ'ଣ ହେଲା, ମୁନି ଆମେ ଜଷ୍ଟ ଏମିତି ଲାଇଭ୍ରେ ଥିଲୁ। ଲାଇଭ୍ରେ ମୁଁ ଜଷ୍ଟ ଲାଇଭ୍ ଲୋକମାନେ ବି ଦେଖିଥିଲେ, 200 ନା 250 ଲୋକ ଥିଲେ। ମୁନି ଆକାଉଣ୍ଟରେ ମୁଁ ଲାଇଭ୍ ଯାଇଥିଲି। ସେଇ ଟାଇମ୍ରେ କୁକୁର ହଠାତ୍ ଭୁକିଲା। ଏମିତି କିଛି ଦେଖିଲା ମୁନି, ଯେଉଁଟା ଆପଣମାନେ ଇମାଜିନ୍ ବି କରିପାରିବେନି। ମାନେ ମୁଁ ତ ମାନେ କ'ଣ କହିଲ, କ'ଣ କହିବି ଆଉ ଆପଣମାନଙ୍କୁ। ମୁନି ଦେଖିଲା, ବଟ୍ ମୁଁ ଖାଲି ଗୋଟେ ଛାଇ ଦେଖିଥିଲି, କିନ୍ତୁ ମୁନି ପୁରା ଫୁଲ୍ ଅନ୍ ଦେଖିଛି। ଆପଣମାନେ ବିଶ୍ୱାସ କରିବେ ଯଦି କରୁଛନ୍ତି ଯଦି ବ୍ଲଗ୍ଟାକୁ ଦେଖନ୍ତୁ, ନହେଲେ ନାହିଁ ଦେଖନ୍ତୁନି, କାରଣ ବହୁତ କିଛି ଷ୍ଟୋରି ଅଛି। ଆଉ 6 ବର୍ଷର ପୁରୁଣା କଥା ଏଇଟା, ଆମେ କହିବାକୁ ଚାହୁଁନୁ। କହିଲେ ବହୁତ ସାରା ପ୍ରୋବ୍ଲେମ୍ କ୍ରିଏଟ୍ ହେବ। ଚାଲନ୍ତୁ ଯିବା ଆଜି ବ୍ଲଗ୍ ଆଡ଼କୁ। କ'ଣ ସେ ଦେଖିଲା, କ'ଣ ନାହିଁ, ସେ କହିବ। ଚାଲନ୍ତୁ। କିଏ ଗଲା ଯେ? ହଁ। ହଁ, ମୁଁ ବି ଦେଖିଛି।
ଦେଖିଛ ନା?
ଦେଖିଛି।
ହାତଟା ଖାଲି।
ସେ ଗଲା ମାନେ ଗାୟବ ହେଇଗଲା ପୁରା, ଗାୟବ ହେଇଗଲା। ମୁଁ ଦେଖିଛି ବା, କୁକୁର ଭୁକିଲା ବା ସେଇଥିପାଇଁ।
କୁକୁର ଭୁକିଲା ସେଥିପାଇଁ। ଏପଟେ କେହି ଯାଇନାହାନ୍ତି, ସେ ଭିତରେ।
କିନ୍ତୁ ହଁ ମାମା, ମାନେ ଏପଟୁ ଆସିଥିଲେ ଜଣା ପଡ଼ୁଥିଲା, ଏପଟକୁ ଆସିନି। ସେଇଠି ଠିଆ ହେଲା, ସିଆଡ଼େ ପଳେଇଲା। ଆମେ ଇଆଡ଼େ ତ ଲାଇଭ୍ରେ ମୁଁ ଥିଲି। ଚାଲ ଦେଖିବା ସେ ଘର ଭିତରେ କ'ଣ ଦେଖିବା, ସେ ଚୁଲି ଘର। ହଁ, ବ୍ଲଗ୍ରେ ଲାଇଭ୍ରେ କ'ଣ, ବ୍ଲଗ୍ରେ କ'ଣ?
ଆରେ ହଁ, ମୁଁ ତ ସେଇ କଥା ପାଇଁ ପଚାରିଲି ନା, ଦେଖ ଗେଟ୍ଟା ଖୋଲା ଅଛି କଣ।
ତମେ ଯେତେବେଳେ ରହୁଛ ଘରେ, ଏଇଟା ଟିକେ ଉଠୁ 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 ମାମା, ଉଠୁ ଉଠୁ, ଯା ଉଠୁ। କାହା ନଜର ପଡ଼ିବନି। ଛୁଆ ପିଲା ଅଛନ୍ତି ସବୁ, ଜାଣିପାରୁନ କି ଏ ସିଚୁଏସନ୍ଟା ଖରାପ? ଛାତ ଉପରେ ବି ଦୁଲଦାଲ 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 ରାତି 12ଟା 1ଟା ବେଳକୁ ହଉଛି। ତମେ ଜାଣିକି ରହିବା କଥା ନା। ଏଗୁଡ଼ା ମାନେ ଛୋଟ ଛୁଆଙ୍କ ଭଳିଆ ହଉଛନ୍ତି ଲାଇ।
ସେଇପଟେ ସେଇଠି ଗପ, ଇଆଡ଼େ ଆଉ ଗପିବ। ସେଇ ଦୁଆର ମୁହଁରେ ଗପ।
ଏମିତି ମୁଁ ଗୁଗୁ ଖାଉଛି ଖାଇବା।
କିଏ ଗଲା? କିଏ ଗଲା?
କିଏ ଗଲା ମୁଁ ଜାଣିପାରିଲିନି, କିନ୍ତୁ ଗଲା ଲୋକ କିଏ ଜଣେ। ଆମେ ପୁରା କାଠ ଦେଖିକି ତାକୁ ମାନେ କ'ଣ କହିଲୁ, ଏପଟକୁ ଗଲାନି, ସେଇଠି ଠିଆ ହେଲା, ସେଇଠୁ କଟିଲା, ହାତ ଏମିତି ବଢ଼େଇକି।
ମୁଁ ଦେଖିଛି।
ମୁନି ଦେଖିଛି, ମୁଁ ଦେଖିଛି, ମୁଁ ଦେଖିଛି। କ'ଣ କହିଲୁ, ଛାଇଟା ଦେଖିଛି ତାର ଗଲା ବେଳକୁ।
ଏଇ ବୋହୂରେ ଗୋଡ଼େଇ ଗଲେ କୁଆଡ଼େ ଗଲା?
ହୁଁ।
ବୋହୂରେ ଯୋଉ ଗୋଡ଼େଇ ଗଲେ କୁଆଡ଼େ ଗଲା?
ବୋହରେ କଥା ହଉଛନ୍ତି ଯେ, ମୁଁ ଏଗୁଡ଼ା କ'ଣ ଲାଇଭ୍ରେ ବ୍ଲଗ୍ରେ କହିବି? ବ୍ଲଗ୍ ଧରିଛି।
ନା, ନା, ଗଲା କୁଆଡ଼େ ସେଟା ବ୍ଲଗରେ ନାହିଁ, ସେମାନେ ଦେଖିଥିବେ ତ କୁଆଡ଼େ ଗଲା।
ସେଇଆଡ଼େ ବି ଗଲା।
ତାଙ୍କ ସିଆଡ଼େ।
ହଁ, ଆକ୍ଚୁଆଲି କିଏ ଗୋଟେ ଗଲା ୟାର, ମା ରାଣ, ଠାକୁରଙ୍କ ରାଣ। ମୁଁ ନା ଜଷ୍ଟ ଲାଇଭ୍ରେ ଥିଲି। ତତେ ମନା କରୁଛି ନା, କାହିଁ ବାହାରକୁ ବାହାରୁଛୁ ତୁ? ଏଇଟା ଚମକି ପଡୁଛି। ମାମା ଲୋ, ହଁ ଲୋ, ହଁ ଲୋ, ସତରେ ମୁଁ ବି ଦେଖିଛି। ମୁଁ ପୁରା ଛାଇଟାକୁ ଦେଖିଛି। ପୁରା ଛାଇଟାକୁ ଦେଖିଛି। ଏଇ, କାହିଁ ଏମିତି ହଉଛ? ଏ ଯିବା, ମୁଁ ବି ଦେଖିଛି, ମୁଁ ବି। କାଳେ ଆକୁ ଦେଖା ଦଉଥିବେ। ହଁ, ତାକୁ ଦେଖା ଦଉଥିବେ, ସେଇଥିପାଇଁ ତ।
ଛାଡ଼।
ଆଚ୍ଛା ଛାଡ଼ ମା।
ମା।
ଚୁଡ଼ି ତ ପିନ୍ଧିନଥିଲା।
ନାଇଁ, ଚୁଡ଼ି ପିନ୍ଧିନଥିଲା। ସେ କ'ଣ କହିଲୁ, ଏ I I I, ସିଏ କ'ଣ କହିଲୁ, ମାନେ ଘର ଭିତରକୁ ହାତ ପୁରଉଥିଲା। କହିଲି ବା, କବାଟ ଭିତରକୁ ହାତ ପୁରଉଥିଲା। ଡରି ଡରିକି ଛାନିଆ ହେଇଗଲା।
ତମେ ନିଜେ ଡରୁଛ, ଡରୁଛ ମୁଁ ଗୁଡ଼ା।
ଭୋଗ ଖା, ଭୋଗ ଭୋଗ।
ଖାଇବୁ କାଇଁ ଏଗୁଡ଼ା ନଷ୍ଟ ହେଇଗଲାଣି।
ଡରିଗଲୁ ପୁରା। ଏ ଅଙ୍କଲ ଆସିବେ ପୁରା, ଏଇନା ଝାଡ଼ି ହେଇଯିବ। ଅଙ୍କଲ ଆସିବେ, ଝାଡ଼ି ହେଇଯିବ। ଏ ପୁଅ।
ଇଏ ଏ ଯୋଉ ନୀଲୁ ଦାଦାଙ୍କ ବୋଉ, ନୀଲୁ ମାଙ୍କ ବୋଉ। ସେତେବେଳେ କିଏ ଗଲା? ହଁ, ସିଏ ଗୋଟେ ଗଲା ସେତେବେଳେ ୟାର।
ସତରେ ମୁଁ ଦେଖିଲି, ମିଛ କଥା କହୁନି, ସତରେ ଦେଖିଲି।
କେମିତି ହେଇଗଲା?
ପୁରା ପିଚକିନା ଗଲା, ପୁରା ପିଚକିନା ଗଲା। ମୁଁ ବି ଦେଖିଛି, ପୁରା ପିଚକିନା ଗଲା। ମୁଁ ଲାଇଭ୍ ବନ୍ଦ କରିଦେଲି। ପୁରା ପିଚକିନା ଗଲା ପୁରା ସତରେ ଲୋ ମାମା।
ହବା ଦିବା।
ତମେ ସେଇଠି ପୁରା ପୁଡ଼ି ହଉଛ ଯାଇକି।
କିଛି ଜାଣିନଥିଲି, କିଛି ଦେଖିନଥିଲି।
ଗୋଟା ରାତି ଶୋଇବିନି।
ହଁ, ଅଙ୍କଲ ଆସନ୍ତି ଧରିକି।
ଛାତ ଉପରେ ଏମିତି ଦୁଲଦାଲ ଦୁଲଦାଲ ହବ, କାଲି ବି ମୁଁ ଶୁଣିଛି, ଜାଣିଛୁ କି ନାଇଁ? କ'ଣ ହେଲା? ହଁ।
ଖାଇଦେ ମାଙ୍କ ପାଖକୁ।
ପୁଅ ଖାଉଛି ତ, ସେଥିପାଇଁ ମୁଁ ତାକୁ ଦେଖୁନି। ହଁ, ଡର ନା, ଡର ନା, ଡର ନା, ଡର ନା।
ମୁଁ ସତରେ ଦେଖିଲି।
ଗୋଟାଏ ଜାବଡ଼ା ଦେବି, ଦେଖି ଦୌଡ଼ିବୁ ଏକାଥରେ। ଗୋଟାଏ ଜାବଡ଼ା ଦେବି ହେଲା।
ଏତିକିରେ ଏତିକିରେ ଏମିତି ହଉଛୁ ରିନା ଦେଇକି ଯୋଉ ଠାକୁର ଧକ୍କା ଦେଇ ଦିଅନ୍ତି।
ସେ ମା ପରା।
ହଁ, ଠାକୁର ମା ଆଇଛନ୍ତି।
ମା ଆଇଛନ୍ତି।
ଦିନେ କଣ?
ତୁ ଦେଖିଲୁ, ମୁଁ ବି ଦେଖିଲି।
ସେ ଯୋଉ ଚୁଡ଼ି ପିନ୍ଧି ନଥିଲେ।
ଦେଖିଛି।
ମୁଁ
ଝିଅଟା?
ପୁଅଟା ହାତ।
ଝିଅଟା ନା ପୁଅଟା?
ପୁଅଟା ହାତ ଭଳିଆ ଲାଗିଲା।
ଚୁଡ଼ି ନ ପିନ୍ଧୁ ସେ ତ।
ଦାନ୍ତ କା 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 କାଇଁ ହଉଥିଲ ଏଇଠି? ଛାଡ଼ ଛାଡ଼, ତମମାନେ କହି କିଛି ଲାଭ ନାହିଁ। ମୁଁ ଗୋଟେ ଭାବିଥିଲି ଗୋଟେ କ'ଣ କହିବି ତମମାନେ ବ୍ଲକରେ, ମୁଁ ଅଲଗା କହିବି ବୋଲି ଭାବିଥିଲି। ତମେ ମାନେ ଗୋଟେ ଡରି ଡାରିକି ଛାନିଆ ହେଇଗଲଣି।
ତା ପାଇଁ
ଆଉ ତୁ ତା ପାଇଁ ଗୋଟେ ଆଣିଦେଲୁ ଇଏ ପାଇଁ।
ପଇସା କଣ ମୁଁ ଦେଇପାରିନଥାନ୍ତି?
ତ ଏଇଥର ଗଲେ ପଠେଇଦେବି।
ରେ ଆମେ ଏଇଠି ଗପ ମାରୁଥିଲୁ ସବୁ। ଏଇଠି ମୁଁ ଲାଇଭ୍ରେ ଥିଲି, କହୁଥିଲି ସେଇଠି ଆମର ଏଇ ଜାଗାରେ ଏଇଠି କିଏ ଗୋଟେ ହାତ ବଢ଼ଉଥିଲା, ଇଏ ଦେଖିଦେଇଛି ପୁରା ହେଲା ବଢ଼ଉଥିଲା। ମୁଁ
ତ କହନା ସେଗୁଡାକ।
ଯା ଗପେ ନା।
କହୁନି। ଓ ଛାଡ଼। ଆଜି ଆକ୍ଚୁଆଲି ମୁଁ ଭାବିଥିଲି ଝାଞ୍ଜି, ସରି, ମା ଲାଗିବେ ବୋଲି, ଏ ଯୋଉ ଆମ ଝାମୁ ହବ। ଏ ତାର ପୋଛିଲୁ ପୋଛିଲୁ। ବଟ୍ ଆଜି ଝାମୁ ହେଲାନି। ଆଉ କ'ଣ ପାଇଁ ହେଲାନି ତ ମୁଁ ଜାଣିନି। କ'ଣ ପାଇଁ ହେଲାନି କିଲୋ ମାମା ଆଜି? ମାମା, କହୁନୁ ମୋ ଅଡିଏନ୍ସକୁ କ'ଣ ପାଇଁ ହେଲାନି?
କାଲି, ଆଜି କାଲି ଚାଲିବେ ନା ଦେ।
ଆରେ, କାହା କଥା କହୁଛି କହିଲୁ ମୁଁ?
ମାଙ୍କ କଥା।
ନା, ଆମ ମାଙ୍କ କଥା ନୁହଁ।
ହଁ, ସେଇ ଝାଞ୍ଜିରି ମା।
ଝାଞ୍ଜିରି ମା କେବେ ଚାଲିବେ? କାଲି ଚାଲିବେ। ଓକେ, କାଲି ଚାଲିବେ। ମୁଁ ଆପଣମାନଙ୍କୁ ଦେଖେଇ ପୁରା କଣ୍ଟିନ୍ୟୁଅସଲି। କେମିତି ସତେ ତ ବୋଉ ରାଣ ଖାଇ କହିଲୁ?
ମୁଁ ମିଛ କଥା କହିବି?
କେମିତି ମାନେ ମୁଁ ତ ମତେ ତ ଲାଗିଲା ସ୍ତ୍ରୀ ଲୋକଟା ବୋଲି।
ନା, ସେ ସ୍ତ୍ରୀ ଲୋକ ନୁହଁ।
ଆଉ କିଏ?
ପୁରୁଷ ଲୋକ ହାତ ଭଳିଆ, କଳା ହାତଟା ପୁଅ ପିଲା ହାତ ଭଳିଆ ଲାଗିଲା। ଚୁଡ଼ି ଫୁଡ଼ି ପିନ୍ଧନ୍ତା ଏଇନା ଝିଅ ପିଲା ହାତ ହେଇଥିଲେ।
ସେ ରୋଡଟା ବି ଅନ୍ଧାର ହେଇଛି।
ମୁଁ ଫଟକିନ ତମେ କହିଲ।
ଦୋକାନ ବନ୍ଦ ହେଲାଣି, 11:30 ହେଲାଣି। କାହାକୁ ଦେଖି ଦଉଛ କିରେ ସବୁ? ହଁ, ଯା ଯା ଯା, ବେଶୀ ଟେନସନ୍ ନା। କ'ଣ କହିବି ମୁଁ କିଛି ବୁଝିପାରୁନି, ଡରିକି ଛାନିଆ ହେଇଗଲାଣି। ଆକ୍ଚୁଆଲି ସିଏ ଆମର ଏପଟେ ଦେଖିନି, ତାଙ୍କ ଘର ପଟେ ଦେଖିଛି। ଛାଡ଼, ମୁଁ କହିବିନି ଏଗୁଡ଼ା ଲାଇଭ୍ରେ, ବ୍ଲଗ୍ରେ। ମୁଁ ଦେଖନ୍ତୁ, ମୁଁ ରାତିରେ କେମିତି ଖେଳୁଛି। ମୁଁ ଆପଣମାନଙ୍କୁ ଗୋଟେ କଥା କହିବି ବୋଲି ଭାବିଲି କି ନାଇଁ, ମାନେ ମୁଁ କ'ଣ କହିବି ସେଇଟା ଭୁଲିଗଲି ୟାର। ତୁମେ ତ ଡରେଇ ଦେଲେ ପୁରା ମୋତେ।
ଆଖି ଚୁଟି ଗୁଡ଼ା କେମିତି ଠିଆ ଠିଆ ହେଇଛି।
ଏଇଠି ଦେଖିଲୁ, ଏଇଠି, ଏଇଠି ଆଇଲୁ, ଏଇଠି ଆଇଲୁ। ଶୁଣୁ ଶୁଣୁନୁ ଶୁଣୁନୁ ଶୁଣୁନୁ, କୋଉଠି ଦେଖିଲା ଦେଖିଲା? ଆସୁନା, ଆସୁନ ଆସୁନ ଆସୁନ, ଏଇଠିକି ଆ, ଏଇଠିକି ଏଇଠି। କୋଉ ଜାଗା, କୋଉ ଜାଗା? ରହ ଟିକେ, ରହ ଟିକେ, ରହ ଟିକେ ରହ। କୋଉଠି? ହଁ, ହେଇ।
ବାଜେ ଲୋକଟା ତମେ କହିଲା। ଗାଲୁଆ ଲୋକଟା ନିହାତି।
କମେଡି କଲେ ଟିକେ ଭଲ ଲାଗିବ ନା। ତୁ ଏମିତି ହଉଛୁ, ଡରିକି ଛାନିଆ ତ ହେଇଗଲୁ। ହଁ।
ଯାଅ ସିଆଡ଼େ।
ଆଉ କିଛି ହବନି। ଏବେ କାନ୍ଦୁଛୁ ଏମିତି?
ଚମକେଇ ଦେଲ କେଡ଼େ ଜାଣିଛ ନା?
କ'ଣ ଚମକେଇ ଦେଲି? ମଜା ମସ୍ତି କରୁଛୁ।
ମୁଁ ଦେଖିଛି ଗୋଟେ ଜିନିଷ, ପୁଣି ତମେ ଚମକଉଛ। ମୁଁ ମିଛ କଥା କହୁଛି?
ମୁଁ ଦେଖିଛି, ମତେ ଲାଗିଲା କିଏ ଗୋଟେ ଗଲା ବୋଲି।
ତୁ କହୁଛୁ ହାତଟା।
ଆଉ ମୁଁ ହାତରେ ନିଜେ ଦେଖିଛି, ମୁଁ ମିଛ କଥା କହିବି? ଗେଟ୍ ଚାବି ପଡ଼ିଛି, ତା ଭିତରୁ ହାତ କିଏ ଗଡ଼େଇବ? ତାଙ୍କୁ ତ ସବୁବେଳେ ସେ ଗେଟ୍ ଚାବି।
କ'ଣ ଗେଟ୍ ଚାବି ତା ଭିତରୁ, ଗେଟ୍ ଭିତରୁ ହାତ ପୁରଉ?
ଆଉ।
କଳା ହାତ?
ଆଉ ଗେଟ୍ଟା ବାହାର ପଟୁ ଚାବି ପଡ଼ିଛି, ଭିତର ପଟେ କିଏ ହାତ ଗଡ଼େଇବ ବାହାରକୁ?
କୋଉଠି ଦେଖିବାକୁ ଇଚ୍ଛା। କୋଉଠି ଗେଟ୍? କୋଉଠି? କୋଉ ଗେଟ୍? କୋଉ ଗେଟ୍ କହିଲେ ସିନା। କାନ୍ଦୁଛୁ କାହିଁକି?
ଡରିଗଲି ଜାଣିଛ ନା ଜୋର।
କାନ୍ଦୁଛୁ କାହିଁକି? ମୁଁ ମଜା
ଦେଖିଛି ମୁଁ।
କୋଉ ଗେଟ୍ କଥା କହୁଛୁ? ଏଇ ପଟ, ଏଇ ପଟ, ଏଇ ପଟ?
ହଁ।
ଏଇପଟ ଗେଟ୍। ତା ମା ମୁଁ ଜାଣିସାରିଲେଣି କିଏ। କିଛି ହବନି। ହଉ ଆ, ହଉ ଆ, ବସି ପଡ଼ିବା। ଏଇ ଘରକୁ ଆ। ମାମା, ଏଇ ଘରକୁ ଆ, ମାମା, ଏଇ ଘରକୁ ଆ। ମୁଁ ତ ମଜାମସ୍ତି କରୁଥିଲି। ମୁଁ କହିଲି କାନ୍ଦୁଣୁ ମାନ୍ଦୁଣୁ ହେଇଯାଇଛି।
ମଜାମସ୍ତି କଣ ଏଇ ଦେଖିଲେ ଏଇ ଟାଇମରେ?
ଆମକୁ ବି ଦେଖ। ମୁଁ କ'ଣ କହିବି ବୋଲି ଭାବିଲି, ମୁଁ ଭୁଲିଗଲି ନା ମନେ ଚାଲିଛି ସେଇ ବିଷୟରେ। ଦେଖିଲେ ଗୋଟେ ଜିନିଷ, ବଟ୍ ମୁଁ ସେଇଟା କହିପାରିବିନି। ବାବୁନି, କ'ଣ ଖାଉନୁ? କ'ଣ ହେଲା? ଭାବନା, ଆଉ କିଛି ହବନି, କିଛି ହବନି। କାଲି ଠାକୁର ଲାଗିବେ ତତେ, ଠାକୁର ଲାଗିଲେ ତତେ ବି କୁଆଡ଼େ ନେଇକି ଯିବି ମୁଁ। ହଉ, ତୁ ରହ, କୁଲ ରହ, କୁଲ ରହ। ଝାଡ଼ୁଛନ୍ତି। ହଁ, ଅଙ୍କଲ କହିବେ ନା ଡରୁଛି ନା ଡରୁ। ଦେଖି ଡରୁଛି ନା? ହଁ ତ ମାମା, ମାମା ଜାଣି ସାରିଲୁନି ନା? ମୁଁ ଜାଣି ସାରିଲିଣି କିଏ। ତା ମା ମୋର, ମୋ ଦେହ ହାତ ଶୀତେଇ ଯାଉଛି। ହଁ, ସେ ଝାଡ଼ି ହେଇକି ଆସୁ ଅଙ୍କଲ। ହଁ, ଠିକ ନା? ମୁଁ ଜାଣିଛି ତମେ ହାଇ ମାଇଲ ଯେତେ। ମୁହଁ ଧୋଇଦେ ଏଇଠି, ମୁହଁ ଧୋଇଦେ, ମୁହଁ ଧୋଇଦେ, ମୁହଁ ଧୋଇଦେ, ମୁହଁ ଧୋଇଦେ। ହଁ, ବେଶୀ ପାଣି ପିଇଦେ। ଆଉ ମା ମୋର, ମୋ ଦେହ ହାତ ଥରିଲାଣି, ଜଲ୍ଦି ଚାଲ ଭିତରକୁ। ମା, ମୁଁ ସେ ରାତିରେ ଆଉ ମୁତିବାକୁ ଉଠିବିନି। ଏ ବୁଢ଼ୀଟା ପା ଲେଟ୍ କରୁଛି। ମୁଁ ଡ୍ରୋନ୍ ଉଡ଼ଉଥିଲି, ମୋର ବାମ୍ଫ ବାହାରି ପଡ଼ିଲା। ହଁ, କ'ଣ ହେଲା? କ'ଣ କହିଲି ପା। ତୁ କାଇଁ ଏ ତ ଜାଣିପାରୁଛୁ, କ୍ଷୀର ଦଉଛୁ ପୁରା, ତୁ କ୍ଷୀର ଦଉଛୁ।
ଜାଣିପାରୁନି, ଛୁଆଟା କ୍ଷୀର ଖାଉଛି, ଛୁଆ କାନ୍ଦିଲା ଦେଇଥିଲି ଏତେ ତମକୁ କହିବ।
ପୁଅ କାନ୍ଦିଲା?
ପିଟି ପକେଇବାକୁ ଇଚ୍ଛା ହଉଛି।
ପୁଅ କାନ୍ଦିଲା?
କାନ୍ଦୁଛି ପରା ଛୁଆଟା, ଜାଣିପାରୁନି। ଏ ଇଏ କ'ଣ ଟିକେ ଥୋଇଥିଲି, କେତେବେଳେ ଖାଇସାରିଲା।
ଇଏ ଡ୍ରୋନ୍ ଉଡ଼େଇଲେ ହିଁ ମାନେ ଉଠିବେ। ମୁଁ କ'ଣ କହିଥାନ୍ତି, ଗୋଟେ କଥା କହିବି ବୋଲି ମୋ ଅଡ଼ିଏନ୍ସ ମାନଙ୍କୁ, ଦେଖିଲା ବେଳକୁ ତମେମାନେ ଏମିତି ଦେଖି ଦାଖି ପୁରା ଦେଖିକି ପୁରା ଡରିକି ଛାନିଆ ନା? ହଁ।
ପାଣି ଦେଇ ଫୁଟଣ ଦେଇ ବଘାରି ଦେଇଛି, ଖାଇଦେବ।
ହଉ ହଉ, ଛାଡ଼। ମୁଁ ଆପଣମାନଙ୍କୁ କହିବି କ'ଣ ସେ ଦେଖିଲା। ମାନେ ଖାଇଦିଏ ଆଗେ, ଚାଲ ଖାଇବା। ଦେଖିଛନ୍ତି ଆପଣମାନେ? ଦେଖନ୍ତୁ ଇଆଡ଼େ, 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 ଇଆଡ଼େ ଏମିତି ଦେଖିଛନ୍ତି ରୁମରେ? ଆପଣମାନେ ଦେଖନ୍ତୁ କେମିତି ଠିଆ ଠିଆ ହେଇଛି ରୁମ।
ବାହାରକୁ।
ସେ ଆକୁ କାହିଁ ଦେଖାଦେଲା?
ଆରେ ଦେଖା।
ହଉ ଛାଡ଼, ଛାଡ଼, ଛାଡ଼। ଏତେ ପୁଣି ଆଉ ଥରେ ଯିବୁ ଛାଡ଼ିବ, ମାରିବି ଠୋକିନା। ଯା ଖାଇବା ବନା, ଖାଇବା ବନା, ଯା ଭାବି ଯା, ଭୁଲି ଯା। ମୁଁ ଆଜି ଠାକୁରଙ୍କ ବିଷୟରେ କହିବା ପାଇଁ ଚାହୁଁଥିଲି ଗୋଟେ କଥା। ଇଏ କାହାକୁ ପେଶା ମିଛ ସବୁ ଦେଖିଦେଲା। ଯା ଖାଇଦିଏ। ବିଶ୍ୱାସ କରିବନି, ଠାକୁରଙ୍କ ରାଣ, ମାନେ ମୁଁ କହିଲା ବେଳେ ମୋ ହାତ ଫାତ ସବୁ ଶୀତେଇ ଯାଉଛି। ମୁଁ କହୁନି ଖୋଲିକି, କିନ୍ତୁ ଆପଣମାନେ ତ ଭାବିବେ ମିଛ କଥା କେମିତି କହିବି। ଖୋଲିକି କହିଲେ ସେ କହିବେ କି ନା ନାଇଁ, ତମେ ଆମ ଇଏ ନାଁରେ ଏମିତି କହୁଛ। ସେଥିପାଇଁ ମୁଁ କିଛି ଖୋଲିକି କହୁନି। ମନେ ପଡ଼ିଗଲା 6 ବର୍ଷ ପୁରୁଣା କଥା, 6 ବର୍ଷ ପୁରୁଣା କଥା। ମୋ ଦେହ ହାତ ସବୁ ଶୀତେଇ ଯାଉଛି, ଶୀତେଇ ଯାଉଛି ସବୁ। ସେ ଦେଖିଦେଇଛି ପୁରା ସତରେ, ଠାକୁରଙ୍କ ରାଣ, ମୋ ବାପାଙ୍କ ମଲା ରାଣ, ସେ ଦେଖିଦେଇଛି। ଛାଡ଼, ଆଉ କିଛି କହିପାରିବିନି। ବାଡ଼ ବାଡ଼, ଖାଇବା ବାଡ଼।
କାହାର ଖାଇବାର ଇଚ୍ଛା ନାହିଁ? ମୁଁ ଆପଣମାନଙ୍କୁ କହିବି ଠାକୁରଙ୍କ କଥା କାଲି। ଠାକୁର ଲାଗିବ, ଠାକୁରଙ୍କ ବିଷୟରେ କହିବି। କହିଥାନ୍ତି ମୁଁ କିନ୍ତୁ ଡରିକି ଛାନିଆ। ଦେଖି, ହଉ ହଉ, ଖାଇଦେବା ଖାଇଦେବା।
ହ୍ୟାଲୋ, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ମାନେ କାଲି ରାତି ସାରା ମୁଁ ଶୋଇନି।
ମୁହଁକୁ ଆମ୍ପୁଡ଼ି ଦେଲା।
କି ପୁଅ?
ହଁ।
ତମ ପାଖରେ ଏଇନା ତାକୁ ଶୁଆଇକି ଆଇଥିଲି ବା।
ନିଦ ହେଉଛି ମୁଁ।
ମାନେ ଏମାନେ କେହି ବିଶ୍ୱାସ କରୁନାହାନ୍ତି ସେଇଟା ସତ ବୋଲି। କେହି ବି ବିଶ୍ୱାସ କରୁନାହାନ୍ତି। ମୁଁ ନିଜେ ଦେଖିଛି, ଗୋଟେ ଘର ସବୁବେଳେ ଚାବି ପଡ଼ୁଥିବ, କେବେ ବି ଖୋଲା ହଉନି ସେ ଘର। ସବୁବେଳେ ଗେଟ୍ ଚାବି ପଡ଼ୁଛି, ସବୁବେଳେ ସେ ଘର ଅନ୍ଧାର। ରାତିରେ ବି ଦେଖିଲେ ଡର ଲାଗିବ ସେ ଘରକୁ। ମାନେ କାଲି ହଠାତ୍ କୁକୁର ଭୁକିଲା, କିଏ ଆସିଲା ବୋଲି ମୁଁ ବାହାରକୁ ଯାଇ, ଦୁଇ ଜଣ ଆମେ ଯାଇଥିଲୁ, ମୁଁ ଜଣେ ଯାଇନଥିଲି। ସିଏ ଦେଖିନାହାନ୍ତି, ମୁଁ ଦେଖିଛି। ମୁଁ ଭାବିଲି ସିଏ ଦେଖିଥିବେ, ମୁଁ ଏତେ ମାଇଣ୍ଡ କି ନେଲିନି। ମୁଁ କହିଲି ହଁ, ତାଲା ଖୋଲିଥିବ, କାଳେ ତାଙ୍କ ଘରକୁ ସେ ଯାଇଥିବେ, ଯାହା ଘର ସେଇଟା ଯାଇଥିବେ। କିନ୍ତୁ ସେମାନେ ଯାଇନାହାନ୍ତି। ଘର ବାହାର ପଟୁ ଚାବି, ମାନେ ଭିତରୁ ମୁଁ ନିଜେ ଗୋଟେ ମଣିଷ ଭଳିଆ ହାତ ଦେଖିଲି, ପୁରା କଳା ସେଇ ହାତ, ପୁରା ମଣିଷ ଭଳିଆ, ମାନେ ହାତ ଗଳେଇ ପୁରା ଏମିତି ଗଳେଇକି ଏମିତି ଯାଉଥିଲା। ମୁଁ ନିଜେ ଦେଖିଛି। କି ଏମାନେ କେହି ବିଶ୍ୱାସ ବି କରୁନାହାନ୍ତି। ଠାକୁରଙ୍କ ରାଣା ଖାଇ କହୁଛି, ମୁଁ ଦେଖିଛି। କାଲି ରାତି ସାରା ବି ମୋ ଛୁଆ ବହୁତ କାନ୍ଦୁଛି, କାହିଁକିନା ସେ ମା କ୍ଷୀର ଖାଉଛି, ତା ଛଡ଼ା ଆଉ କିଛି ବି ଖାଉନି। ମୁଁ ଡରିଗଲି ତ ସିଏ କାନ୍ଦୁଛି ରାତି ସାରା। ଛୋଟ ପିଲା ନା, ସେ କାନ୍ଦୁଛି ରାତି ସାରା। ମାନେ ମୁଁ ମୋ ଜୀବନରେ ମୁଁ କେବେ ଏମିତି ଦେଖିନି, କାଲି ଯେମିତି ଦେଖିଲି। କାଲି ମୋ ଗୋଡ଼ ହାତ ଖାଲି ଥରିଲା। ଭଗବାନ, ମୁଣ୍ଡ ଖରାପ ହେଇଗଲା କାଲି। ମାମା ହେରିକା ତ କେହି ବିଶ୍ୱାସ କଲେନି। ମୁଁ ସେଥିପାଇଁ ମାନେ ଦେଖି ସାରିକି ସାଙ୍ଗେ ସାଙ୍ଗେ ଯାଇକି ମାମାଙ୍କୁ ଡାକିଲି। କହିଲି, ମାମା ଆସ ଦେଖିବ, ସେ ଗେଟ୍ଟା କାଳେ ଖୋଲା ହେଇଥିବ କି ତାଙ୍କ ଘରକୁ ଯାଇଥିବେ, କ'ଣ କରିଥିବେ। କିନ୍ତୁ ମାମା ଗଲା ଆସୁ ସେ ଗେଟ୍ ତାଲା। ମାନେ ମୁଁ କ'ଣ ହେଉଥିବ ମୋ ଅବସ୍ଥା, ଆପଣମାନେ ଭାବିପାରୁଥିବେ। ମୁଣ୍ଡ କ'ଣ ହେଇଯାଉଛି। ମୁଁ ଏବେ ସେଇ କଥା ଏଇନା ବସିକି ଭାବୁଥିଲି, କାଲି ଯେଉଁଟା ଦେଖିଲି ସତ ନା ମୋ ମନର ସେଇଟା ଭ୍ରମ।
ଗୁଡ଼୍ ମର୍ଣ୍ଣିଂ ଅଲ୍ ସମସ୍ତଙ୍କୁ। ଆକ୍ଚୁଆଲି ପୁଅ ମୋତେ ଆମ୍ପୁଡ଼ି ଦେଲା। ମୋର ଆକ୍ଚୁଆଲି କ'ଣ କେଞ୍ଚି କେଞ୍ଚି ହେଉଛି। କାଲି ଆକ୍ଚୁଆଲି କାଲି କଥାଟା ମୁଁ ଆପଣଙ୍କୁ କାଲି ଠାକୁରଙ୍କ ବିଷୟରେ ଗୋଟେ କଥା କହିବି ବୋଲି ଭାବିଥିଲି, କିନ୍ତୁ ମୁଁ ଜାଣିନି କାଲି ଏମିତି ସିଚୁଏସନ୍ ହେଇଯିବ। ଆଉ ମୁନି କାହାକୁ ଦେଖିଲା ମୁଁ ଜାଣିଛି ଆଉ।
ଜାଣିଛ?
ହଁ, ବଟ୍ ମୁଁ ତୋତେ କାଲି କିଛି କହିଲିନି, କାରଣ ତୁ ଡରିବୁ।
କିଏ?
ମୁଁ ବି ତୁ ତ ଦେଖିଛୁ, ମୁଁ ଛାତ ଉପରେ ଖୋଲା କଥା ଗୋଟେ ସତ କଥା କହୁଛୁ, କିଏ ଖୁସି ମଜାକ ନ କରୁ। ଯେତେବେଳେ ସେଇ ସିଚୁଏସନ୍ ଥିଲା, ମୁଁ ଛାତ ଉପରେ ଏମିତି ଜଷ୍ଟ ବସିକି ସେ ଖୁସି ମଜା କରେ, ଯାହା ବି କଲାବେଳକୁ ମୋ ପାଖରେ ଆସି ପୁରା ବସି ପଡ଼ିବ। ସେଇଟା ଖୁସି ମଜାକ ନଥିଲା, ସେଇଟା ସ୍ୟାଡ଼୍ ମାଇଣ୍ଡ ଥିଲା। ଗୋଟେ ଥର ମୋ ସହିତ ସେମିତି ହେଇଥିଲା। ମାନେ ମୁଁ କାନ୍ଦିକି କହିଲି, ତୁ ସେଇଟା କହିଲେ କ'ଣ କହିଲ, ମାନେ କଳି ସୃଷ୍ଟିଟା ହେଇଯିବ, ସେଥିପାଇଁ ମୁଁ କହିବାକୁ ଚାହୁଁନି। ଜଣେ ଥିଲା ଏମିତି ନିଜଠୁ ବି ନିଜର, ପୁରା ନିଜର, ବଟ୍ କ'ଣ କାମଟା କରିଦେଲା। ମାନେ ଜୀବନ ମାନେ କ'ଣ କହିଲ, ସବୁ କିଛି ଥିଲା, ସବୁ କିଛି। ମୁଁ ତାକୁ ନିଜ ଜୀବନଠୁ ଅଧିକା ଭଲ ପାଏ। କାଲି ସିଏ ହିଁ ମୁନିକି ଦେଖାଦେଲା ଏତେ ବର୍ଷ ପରେ।
ସିଏ?
ଆଉ ସେ ଘରେ କେହି ନାହାନ୍ତି।
ଅଲଗା ଭୂତ ବି ଥାଇପାରନ୍ତି।
ତାପରେ ଅଲଗା ଭୂତ ମୁଁ ଛାଡ଼, ବ୍ଲଗ୍ରେ କହିପାରିବିନି। ଆମ ଘରେ ଜଣେ, ଆପଣ ବିଶ୍ୱାସ କରିବେନି, ଆମ ଘରକୁ ଜଣେ ମାନେ କ'ଣ କହିଲ ଇଏ ଛାଡ଼ିଛି, କ'ଣ ସେଇଟା?
ପ୍ରେତ।
ପ୍ରେତ ଛାଡ଼ିଛି ହେଲା। ମୁଁ ନିଜେ ଦେଖିଛି ମୋ ଆଖିରେ। ଛାତ ଉପରେ ତ ଦୁଲ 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 ହୁଏ, ବଟ୍ ଠାକୁର ଆସିବା ପଟକୁ ଟିକେ କମ୍ ହେଉଛି। ବଟ୍ ଆଗରୁ ଯେତେବେଳେ ମାନେ ମୁଁ ବାପା ବୋଉ ମାନେ ଯେତେବେଳେ ମୋ ମ୍ୟାରେଜ୍ ହେଇନଥିଲା, ମୋ ପଛେ ଜଣେ ପଡ଼ିଥିଲା ଏଇଠି। ଆକ୍ଚୁଆଲି ସେପଟ ଘରର ଝରକାର ରାତି ଏଇଠି ଅନେଇଥିବ ଆସିକି, ଆମେ ଦେଖୁ ୟାର। ଆମେ କିଛି ମିଛ କହୁନା। ଆପଣମାନଙ୍କୁ ଯାହାକୁ ବିଶ୍ୱାସ ହେଲେ ହେଉଥିବ, ଯାହାକୁ ନହେଲେ ମୋ ଉପରେ କିଛି ଫରକ ପଡ଼ୁନି। ଯେଉଁଟା ସତ ସେଇଟା ସତ। ଆଉ ଆଜି ମୁଁ ଆପଣମାନଙ୍କୁ ଦେଖେଇବି ଆମର ଠାକୁରାଣୀଙ୍କୁ। ମୁଁ ଜାଣିନି ଆଜି ଝାମୁ ହେଉଛି କି ନ ହେଉଛି। କାଲି ପପୁଟା କହିଦେଲା ବୋଲି ମୁଁ କହିଲି। ଆଉ ଆଜି ଦେଖିବା କ'ଣ ହେଉଛି। ରହିଲି, ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଯେଉଁ କଥାଟା ମୁଁ ଏଇ ବ୍ଲଗ୍ରେ କହିବି ବୋଲି ଚାହୁଁଥିଲି, ସେଇ ବ୍ଲଗ୍ଟା ମୁଁ ଆଜି ବ୍ଲଗ୍ରେ କହିବି। ୱେଟ୍ କରିଥାନ୍ତୁ କାଲି ପର୍ଯ୍ୟନ୍ତ। ରହିଲି, ଟାଟା। ମୁଡ଼ଟା ପୁରା ଖରାପ କାଲିଠୁ ମୋର।